ସବୁ ନାଟକର ଗୋବର୍ଦ୍ଧନ ଦୀନେଶ। ବହୁତ ଗୁପ୍ତ ତଥ୍ୟ ପେନ୍ଡ୍ରାଇଭ୍ରେ ଅଛି। ପେନ୍ଡ୍ରାଇଭ୍ରୁ ମିଳିବ ଅନେକ ଗୁମର ତଥ୍ୟ। ଦର୍ଶକ ବନ୍ଧୁ, କରି କରାଉ ଥାଉମି ମବିନୁ ଅନ୍ୟ ଗତି ନାହିଁ। ଇଏ ହେଉଛି ସେଇ ଦୀନେଶ, ଯିଏକି 8000 ଟଙ୍କାରେ ଚାକିରି କରିଥିଲେ ଏମାନଙ୍କ ପାଖରେ। କିନ୍ତୁ ଏତେ କୋଟି ଟଙ୍କାର ସାମ୍ରାଜ୍ୟ କେଉଁଠୁ ଆସିଲା, କେଉଁଠୁ ପାଇଲେ? ଆଉ ଦୀନେଶ ମଧ୍ୟ ନିଜର ଅଫିସ୍ କରିଥିଲେ, ଇଭେଣ୍ଟ ଅଫିସ୍। ଆଉ ସେ ଅଫିସରେ ସେ ଏମିତି ଏକଚାଟିଆ କାରବାର କରୁଥିଲେ। ଅତୀତରେ ବହୁତ କଥା ଆପଣ ଶୁଣିଛନ୍ତି। ନିର୍ଦ୍ଦିଷ୍ଟ ଜଣେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ହଡ଼ପ କରି ଆଣିଛନ୍ତି, ତାଙ୍କୁ ମାରିଛନ୍ତି, ବହୁତ କିଛି ନିଜ ଏଇ ଦୀନେଶ। ସିଏ କିଛି ସେ ମନା କରୁଥିଲେ ହ୍ୟୁମେନ୍କୁ ଯେ ଏଇମାନଙ୍କୁ ଦୂରେଇ ରୁହ। ଆଉ ସେ ବ୍ୟକ୍ତି ଜଣକ ଜାଣିପାରୁଥିଲେ ଯେ ଏଇମାନଙ୍କର କାଣ୍ଡ କାରନାମା। ଆଉ କିନ୍ତୁ ସେ କଥାକୁ ଯେତେବେଳେ ନିଜର ଭାତରେ ହାତ ବାଜିଲା, ସେତେବେଳେ ଦୀନେଶ ମଧ୍ୟ ଏ କଥାକୁ ଘୋର ବିରୋଧ କରିଥିଲେ। ଆଉ ସେଇ ବ୍ୟକ୍ତିଙ୍କୁ କିଡ଼ନାପ୍ କରିଥିଲେ ଏବଂ ତାଙ୍କୁ ମାଡ଼ ମାରିଥିଲେ। ଆଉ ଏସବୁ କଥାର ମୂକସାକ୍ଷୀ ଅଛି ପେନ୍ଡ୍ରାଇଭ୍। ଆଉ ଯେଉଁ ପେନ୍ଡ୍ରାଇଭ୍ ଭିତରେ ସବୁକିଛି ରହିଛି। ଆଉ ଏ ଦୀନେଶ ମଧ୍ୟ ସମସ୍ତଙ୍କୁ ବ୍ଲାକମେଲ୍ କରୁଥିଲା, ଅର୍ପିତାକୁ କରୁଥିଲା, ଦିନେ ଶ୍ରେୟାକୁ କରୁଥିଲା, ସୋମେଶକୁ କରୁଥିଲା। କାହିଁକି ସେମାନଙ୍କର ଏମିତି କିଛି ଭିଡ଼ିଓ ଇଏ ସୁଟ୍ କରି ରଖିଛି, ଆଉ ଯେଉଁ ଭିଡ଼ିଓରେ କି ବହୁତ ଗୁପ୍ତ ତଥ୍ୟ, ଗୁପ୍ତ କଥା ବାହାରିବ। ସେଇ ଦୃଷ୍ଟିରୁ ସମସ୍ତେ ଡରୁଥିଲେ ଦୀନେଶକୁ। ଆଜ୍ଞା ହଁ, ସମସ୍ତେ ଦୀନେଶକୁ ଡରୁଥିଲେ ଯେ ଦୀନେଶ ପାଖରେ ଏମିତି କିଛି ତଥ୍ୟ ଅଛି, ଆଉ ଯେଉଁ ତଥ୍ୟ ଗୁଡ଼ିକ ଭାଇରାଲ ହେଲେ ସେମାନଙ୍କ ପ୍ରତି, ଜୀବନ ପ୍ରତି ବା ସେମାନଙ୍କ ପ୍ରତି କିଛି ଏଫେକ୍ଟ ହେବ। ଦର୍ଶକ ବନ୍ଧୁ, ସତ ସବୁବେଳେ ଚିରନ୍ତନ ସତ୍ୟ ହେଇଥାଏ, ଆଉ ସତ କେବେ ଲୁଚି ରହେ ନା, ଆଉ ସତ ସବୁବେଳେ ସତ୍ୟ ହେଇଥାଏ। ଆଉ ଏ ସତ୍ୟ ନିଶ୍ଚିତ ଭାବରେ ଆମେ ଆଶା ରଖୁଛେ, ପୋଲିସ ପ୍ରତି ଭରସା ରହିଛି, ସମୟ ଲାଗିବ କିନ୍ତୁ ସବୁ କଥାର ଛାନଭିନ କଥା ବାହାରିବ। ଯେତେ ସମୟ ଲାଗିଲେ ବି ସବୁ କଥା ସ୍ପଷ୍ଟୀକରଣ ହେବ। ଏ କଥା ଓଡ଼ିଶାବାସୀ 4.5 କୋଟି ଲୋକ ଏ କଥାକୁ ଅନେଇ ବସିଛନ୍ତି ଯେ ପ୍ରକୃତରେ ଶେଫାଳି ସୁନା ଏବଂ ହ୍ୟୁମେନ୍କୁ ନ୍ୟାୟ ମିଳିବ। କିନ୍ତୁ କଥା ହେଉଛି, ବେଳେବେଳେ ଏଇ ଯେଉଁ କୂଟ ଚକ୍ରାନ୍ତି, ଯେଉଁମାନେ ହ୍ୟୁମେନ୍କୁ ମାରି ଦେଇଥିଲେ, ଏଇ ଯେଉଁ ଗ୍ରୁପ୍, ଏ ଟିମ୍ ମାନେ ବହୁତ ସମୟ ତଥ୍ୟକୁ ଲୁଚେଇଛନ୍ତି, ଠିକ୍ ତଥ୍ୟ ପୋଲିସକୁ ଦେଉନାହାନ୍ତି। ବହୁତ ସମୟରେ ପୋଲିସ ମଧ୍ୟ ବାଟବଣା ହେଇଯାଏ। କିନ୍ତୁ ଦେଖାଯାଏ ଯେ ଏମିତି କିଛି ତଥ୍ୟ ଅଛି, ଆଉ ଯେଉଁ ତଥ୍ୟକୁ ପୋଲିସ ନିଶ୍ଚିତ ଭାବେ ଧରିଛି ଆଉ ଛାନଭିନ କରୁଛି। Bureau report, Grand Digital Live.